ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅସ୍ମିତା ମିଷ୍ଟି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଖାସି ମାଂସ ଝୋଳ। ଆକୁ କେମିତି କମ୍ ସମୟରେ ବହୁତ ଇଜି ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଖାସି ମାଂସକୁ ଧୋଇ ନେଇଛି। ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଲୁଣ ଆଉ ହଳଦୀ ପକାଇ ତାକୁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ରଖିଦେଉଛି। ଏବେ ଚାଲନ୍ତୁ ଆମେ ତା ଦେହରେ ପକାଇବା 2ଟା ବଡ଼ ଆଳୁ କାଟିକି ଏଠି ମୁଁ ନେଇଛି, ଆଉ ଗୋଟେ ବଡ଼ ଅମୃତଭଣ୍ଡାକୁ କାଟିକି ନେଇଛି। ଅମୃତଭଣ୍ଡା ମଟନରେ ସିଝିବା ଦ୍ୱାରା ମଟନଟା ଶୀଘ୍ର ସିଝି ଯାଇଥାଏ। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ରେସର୍ କୁକର୍ ନେବା ଆଉ ସେସବୁକୁ ଭଲ ଭାବରେ ସିଝେଇ ନେବା। ସିଝେଇବା ପାଇଁ ମୁଁ ପ୍ରଥମେ ପ୍ରେସର୍ କୁକର୍ରେ ମଟନ୍ ଦେଇଦେଉଛି। ତାପରେ ଆଳୁ, ଅମୃତଭଣ୍ଡା ଦେଇଦେବେ। ତାପରେ କିଛି ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଗ୍ୟାସ୍ରେ ତାକୁ ସିଝେଇ ନେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି 2ଟି ବଡ଼ ପିଆଜକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଆଉ ଅଦା ଏଠି ଚୋପା ଛଡ଼େଇକି ନେଇଛି, ରସୁଣ ଛଡ଼େଇକି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ରସୁଣ, ଅଦା, କିଛି ଗୋଟା ଧନିଆ, ଗୋଟା ଜିରା ଆଉ 2 ଖଣ୍ଡ ଡାଲଚିନି ଖଣ୍ଡ ଆଉ ଗୋଟେ ବଡ଼ ଗୁଜୁରାତି ପକାଇ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ତାତିଗଲାଣି, ତା ଦେହରେ ସୋରିଷ ତେଲ ଦେବା। ତାପରେ ଗୋଟେ ତେଜପତ୍ର ଆଉ କିଛି ଖଣ୍ଡ ଡାଲଚିନି ଦେଇଦେବା ଆଉ ଅଳ୍ପ ଜିରା ପକାଇଦେବା। ଜିରା ଫୁଟିଗଲେ କାଟି ରଖିଥିବା ପିଆଜ ପକାଇଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ମୋର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଆମେ ତା ଦେହରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଅଳ୍ପ ପାଣି ଦେଇଦେବା। ଭିଡ଼ିଓରେ ଦେଖେଇଲା ପରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ମସଲା ଏଠି ମୋର ଫୁଟି ଆସିଲାଣି। ଏବେ ମୁଁ 2ଟା କଞ୍ଚା ଲଙ୍କା ତା ଦେହରେ ପକାଇ ଦେଉଛି। ଏବେ ଚାଲନ୍ତୁ ମଟନକୁ ଦେଖିବା। ମଟନ ଏଠି ଆମର ସିଝି ଯାଇଛି। ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମଟନକୁ ତା ଦେହରେ ପକାଇ ଭଲ ଭାବରେ ଗୋଳାଇ ନେବା। ତରକାରୀ ହେଇଗଲାଣି। ଏବେ ତା ଦେହରେ ଆମେ କାଟି ରଖିଥିବା ଧନିଆ ପତ୍ର କିଛି ପକାଇଦେବା ଆଉ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଗରମା ଗରମ ସର୍ଭ କରିବା। ମୋ ପ୍ରୋସେସ୍ରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ତରକାରୀ।